ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଆଜି ସ୍ୱାଗତ କରୁଛି ଦ ମନ୍ତ୍ରୀ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଫାଇନାଲି ଜୟଦେବ ବିହାର ପଳେଇଲେ। ତ ଏବେ ମୁଁ ବସ୍ରେ ପଳେଇ ଆସିଲି, ଜୟଦେବ ବିହାରରେ ପହଞ୍ଚିଗଲିଣି। ତ ଏଇଟା ହେଉଛି ଜୟଦେବ ବିହାର ଭ୍ୟୁ ପଛପଟେ। ତ ଝିଅକୁ ଫୋନ୍ କରିଥିଲି କି ଆସିକି ମୋତେ ନେଇଯିବ, ଯେହେତୁ ସେ କଲେଜ ଯାଇନି। ତ ମୁଁ କହିଲି ତ ସେ ଘରେ ଅଛି, ସ୍କୁଟି ନେଇକି ଆସି ମୋତେ ଡ୍ରପ୍ କରିଦେବା। ଝିଅ ବି ପାଖାପାଖି ହେଇଗଲାଣି, ଫୋନ୍ କରିଥିଲି। ତ ଫାଇନାଲି ଝିଅ ବି ଆସିକି
ଫାଇନାଲି ମୁଁ ଜୟଦେବ ବିହାର ପହଞ୍ଚି ଯାଇଥିଲି। ତ ଝିଅ ମୋତେ ଡ୍ରପ୍ ନେବା ପାଇଁ ଆସିଗଲା। ତ ଏଇଟା ହେଉଛି ବଡ଼ ମମିଙ୍କ କ୍ୱାର୍ଟର, ଯେଉଁ ଏଇଠି ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖିପାରିଲେ।
ଜୋର ମମି।
ଅଛି। ତ ଆପଣମାନଙ୍କୁ କହୁଥିଲି, ଇଣ୍ଟ୍ରୋଡକ୍ସନ୍ କରିନଥିଲି ତ ପୂର୍ବ ବ୍ଲଗ୍ରେ କି ଆମ ଘର ସମସ୍ତଙ୍କୁ ଦେଖେଇଦେଲି। ତ ଇଏ ହେଉଛନ୍ତି ଆମ ମନ୍ତ୍ରୀ ଫ୍ୟାମିଲିରେ ବର୍ତ୍ତମାନ ବଡ଼ ବୋହୂ, ଆମ ମନ୍ତ୍ରୀ ଫ୍ୟାମିଲିର ବଡ଼ ମମି ହେଲେ। ତ ଏଇଟା ଆମ ଘର, ଦେଖିପାରୁଥିବେ।
ହଉ, ଏଇଟା ଆମ ଘର ରଖ।
ଫାଇନାଲି ମୁଁ ଆସିକି ବଡ଼ ମମିଙ୍କ ଘରେ ପହଞ୍ଚିଗଲି। ଚାଲନ୍ତୁ ବଡ଼ ମମି ଦେଖିବା।
ବା କହିଲି ଥୋଇଦେ ବୋଲି, ନହେଲେ ଓଦା ହେଇଯିବ। ହ୍ୟାଣ୍ଡରାଇଟିଂ ଦେଖା, କହିବୁ ହ୍ୟାଣ୍ଡରାଇଟିଂ ସବୁ।
ମ୍ୟୁଟ୍ କରିଦିଅ।
ଏବେ ଆଇଲି ସାଙ୍ଗେ ସାଙ୍ଗେ। କଣ କରୁଛୁ?
ଆପଣମାନଙ୍କୁ କହୁଥିଲି କି କୋଉଥିପାଇଁ ଆସିଛି, ତ ଆସିକି କାମରେ ଲାଗିଯାଇଛି। ତ ଝିଅର ଟିକେ ପ୍ରାକ୍ଟିକାଲ ଥିଲା, ତ ତା ବହୁତ ଦିଆହେଇଥିଲା ପ୍ରାକ୍ଟିକାଲ, ତ ସେ ଲେଖି ଦେଇଥିଲା, କହିଲା ଭାଇ ଟିକେ ଆସେ, ମୋର ବହୁତ ଡ୍ରଇଂ ଅଛି, ତ କରିଦେବୁ। ତ ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି। ସେ କାଲି ବି ଫୋନ୍ କରିଥିଲା କି ଆସ ଭାଇ, ମୁଁ ତ ମନା କଲି ନା ହେବନି, ବର୍ଷା ହେଉଥିଲା, ତାପରେ ଗାଁରେ ବି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ। ତ ସେଥିପାଇଁ ଟିକେ ଆସିପାରିଲିନି। ତଥାପି ସକାଳୁ ସକାଳୁ ଭାଇ ଆସିଲା, ମୋତେ ଡ୍ରପ୍ କରିଦେଲା ଖୋର୍ଦ୍ଧାରେ, ତ ମୁଁ ପଳେଇ ଆସିଲି। ଇଏ ବି ଜୟଦେବ ବିହାରରେ ମୋତେ ଡ୍ରପ୍ କରିଦେଲା, ତ ସେଥିପାଇଁ ଜଲ୍ଦିରେ ପଳେଇ ଆସିଲି। ସବୁ ପେଣ୍ଟିଂରେ ତାର ଥିଲା, ତ କିଛି କରିଦେଇଛି ଆସିକି ବି, ଆଉ କିଛି ବାକି ଅଛି ବି ତାର କରିନି, ତ ପରେ କରିଦେବି। ଏତକ ସବୁ କରିଦେଇଛି, ଆଉ କିଛି ତାର ରହିଯାଇଛି। ତ ଆଉ ଗୋଟେ ପେଣ୍ଟିଂ ବି କରିଥିଲି, ଦେଖିପାରୁଥିବେ ଏଇଟା ବି। ତ ଏଇଟା ବି ଗୋଟେ ବନା ହେଇଥିଲା ଆଲବମଟେ ଗୋଟେ।
କାରସାଦି ମୁଁ ଭିତରେ ସବୁ କରିଦେଇଛି।
ତ ଆସିକି କାମ ବି ସାରିଛି, ସରିଲାଣି ପାଖାପାଖି, ଆଉ କିଛି ରହିଯାଇଛି। ତ ଆସିବାର କାରଣ ହେଉଛି ଏଇଟା ଫାଷ୍ଟ। ତ ବହୁତ ଦିନ ହେଲା ବଡ଼ ବି କହିଥିଲେ କି ଏଠିକି ଆସ ଆସ ବୋଲି, ତ ମୁଁ ଆସିପାରୁନଥିଲି। ଫିର୍ ବି ବାଧ୍ୟ ହେଲି, କହିଲେ ହଁ, ବହୁତ ଦିନ କହିଲେଣି ବହୁତ ଥର, ତ ସେଥିପାଇଁ ବି ପଳେଇ ଆସିଲି। ତ ଏମିତି ୟାର କାମ ହେଇଯିବ, ଫିର୍ ବି ବୁଲିବାରେ ଟିକେ ହେଇଯିବ, ତ ସେଥିପାଇଁ ଆସିଗଲି। ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ତ ମନ୍ତ୍ରୀ ଘରର ବଡ଼ ପୁଅ, ମାନେ ଆମ ଭାଇମାନଙ୍କ ଭିତରୁ ବଡ଼ ଯିଏ, କହୁଥିଲି କି ଦୀପୁ ଭାଇ ଯିଏ, ତ ଇଏ ସିଏ। ଆଉ ତ ବର୍ତ୍ତମାନ ସେ ଜିମ୍ ଯାଇଥିଲା, ଏବେ ଜିମ୍ରୁ ଆସିଲା।
କହନୁ ମୁଁ ଘରର ବଡ ଝିଅ ବୋଲି।
ଇଏ ଘରର ବଡ଼ ଝିଅ, ମୋ ତଳେ କିନ୍ତୁ ଝିଅ, ଆଉ ଝିଅ ଭିତରେ ବଡ଼। ଆଉ ସିଏ ସବୁ ଏଇଠି ପରିବା ନେଇକି ଆସିଲା ମାର୍କେଟିଂ କରିକି। ଆଉ ସୋନୁ ଏବେ ବାହାରିକି ଗଲା, କଲେଜ ଯାଉଛି। ତାର ଆଜି ରିଆଡ଼ମିସନ୍ ଅଛି, ତ ଆଜି ଲାଷ୍ଟ ଡେଟ୍ ଅଛି। ତ ମୋତେ ମୁଣ୍ଡିଆ ମାରୁଛି। ହଁ, ବୁଢ଼ୀଟା ହେଇଥା, ଜଲ୍ଦି ଜଲ୍ଦି ହାତକୁ ଦି ହାତ ହେଇଯାଉ।
ଯାବେ ପାଣି ପକା। ସବୁ ଭିଡିଓ କରିବୁ।
ସକାଳର ବ୍ରେକଫାଷ୍ଟ ରେଡ଼ି। ତ ଏଇଟା ହେଲ୍ଦି ସେକ୍ ଗୋଟେ। ତ ସେ ଭାଇ ଜିମ୍ରୁ ଆସିଲା, ତ ସେ ବନେଇଥିଲା। ସିଏ ପିଉଛି, ମୁଁ ପିଉଛି, ଦି ଭାଇ ଯାକ ପିଉଛୁ। ତ ମୋ ପାଇଁ ବଡ଼ ମାମା ବି ବନେଇଥିଲେ ଚାଉମିନ, ତ ସିଏ ବି ରେଡ଼ି। ତ ଭାଇ ଯେଉଁ ଆଣିଥିଲା ସବୁ ଭେଜିଟେବୁଲ୍ ଆଣିଥିଲା ମାର୍କେଟିଂ କରିକି, ସେ ସବୁ ବଡ଼ ମାମା ଖୋଲିଦେଲେ, କାହିଁକିନା ଗ୍ୟାସ୍ ହେଇଯିବ, ଜରିରେ ସବୁ ରହିଥିଲା, ସେଥିପାଇଁ ତାକୁ କାଢ଼ିଦେଲେ। ଯେହେତୁ ଗ୍ୟାସ୍ ହେଇଗଲେ ପୋଚରା ହେଇଯାଏ ଜିନିଷ ଗୁରା, ତ ସେଥିପାଇଁ କାଢ଼ିଦେଲେ। ସବୁ କ'ଣ ଆସିଛି କ'ଣ କ'ଣ ଦେଖନ୍ତୁ। ଏଠି ଟମାଟୋ ଆସିଛି, ଆଉ ଏଠି ପିଜୁଳି, ଆଉ ଏଠି ବାଇଗଣ ଅଛି, ବିଟ୍ ଅଛି, ଗାଜର ଅଛି, ତାପରେ ଏଇଟା ହେଉଛି ଭେଣ୍ଡି ବି ଅଛି, ତାପରେ ଜହ୍ନି, ଝୁଡ଼ୁଙ୍ଗ, ସପୁରୀ, ଆଉ ଏଠି ଲଙ୍କା। ଆଉ ଏଇଟା ମୋର ଫେଭରେଟ୍ ଜିନିଷଟା ଆସିଛି। ଆଉ ଏଇ ସବୁ ଭେଜିଟେବୁଲ୍ ଆସିଛି। ଆରେ
ହ୍ୟାଲୋ।
ତ ସୋନାଲି ଆସିଗଲା କଲେଜରୁ। ଏତେ ଲେଟ୍ କ'ଣ ପାଇଁ?
ଆଡମିସନ ହଉଥିଲା, ପୁଣି ଫର୍ମ ଫିଲଅପ୍ କଲି, ଏକ୍ଜାମ ଫୋର୍ଥ ସେମିଷ୍ଟର, ତାପରେ ଆଇଲି ଆଉ।
ଆଉ ଜଲ୍ଦି ରେଡ଼ି ହେଇଯା, ଖାଇବା। ମାମା ଏବେ ଖାଇବା ବାଢ଼ିଦେଲେ, ତ ଭାଇ ବସିକି ଖାଉଛି, ତ ମୋ ପାଇଁ ବି ବଢ଼ା ହେଇଛି। ତ ଝିଅ ଆଜି ଯେହେତୁ ସୋମବାର ତାର, ସେ ଅରୁଆ ଖାଉଛି। ଅରୁଆ ଭାତ, ଡାଲମା, ଭଜା, ପାମ୍ପଡ଼ ଆଉ ଏଠି କାକୁଡ଼ି, ଲେମ୍ବୁ, ଲଙ୍କା। ତ ଫାଇନାଲି ଆମମାନଙ୍କର ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଝିଅର ବି ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଝିଅ ଆଜି ଅରୁଆ ଖାଉଥିଲା, ସୋମବାର ଥିଲା ତାର, ତ ସିଏ ଅରୁଆ ଖାଇଲା ସାଇଡ଼୍ରେ ବସିକି।
ତ ବଡ଼ ମମି ଆମ ଦୁଇ ଜଣ ଖାଇବା ସରିଲା ପରେ ସିଏ ଖାଇଲେ। ମନା ଡାକିଲୁ ତ ସେ ମନା କଲେ, କହିଲେ ନାହିଁ, ତୁମେ ଖାଇସାର, ଆମେ ଖାଇବି, ମୁଁ ଖାଇବି। ତ ବଡ଼ ମମି ଏବେ ଖାଉଛି, ଝିଅ ତାଙ୍କୁ ସର୍ଭ କରିଦେଉଥିଲା ଖାଇବା।
ଇଂଲିଶ କଣ ଓଡ଼ିଆ?
ତ ଏଇଟା ହେଉଛି ବଡ଼ ମମିଙ୍କ ତାଙ୍କ କ୍ୱାର୍ଟର, ସେଇଠି ରହନ୍ତି ରେଲୱେ ଭିତରେ। ହେଉଛି କିଚେନ୍, ସେପଟେ ତ ଲାଟ୍ରିନ୍ ବାଥରୁମ୍ ଅଛି ଭିତରକୁ। ଏଇଟା ବାଥରୁମଟା, ଏଇଟା ଲାଟ୍ରିନ୍ଟା। ତ ଏଇଟା ଡାଇନିଂ ହଲ୍ଟା। ଏଠି ମାଛ ଅଛନ୍ତି। ତ ଖାଇସାରିଲା ପରେ ବଡ଼ ମମି ତାକୁ ବାସନ ମାଜି କ୍ଲିନ୍ କରି ଥୋଇ ଦେଇଛନ୍ତି। ତ ଏପଟେ ସବୁ ଥୁଆ ହେଇଛି ଗ୍ୟାସଟା। ତ ଏଇଟା ସବୁ ରାସନ ଜିନିଷ ଥୁଆ ହେଇଛି ଏଠି, ରାସନ ଷ୍ଟାଣ୍ଡ। ଏଇଟା କିଚେନଟା। ଆଉ ଚାଲନ୍ତୁ ଦେଖେଇବି ଆଉ କିଛି ଅଛି। ତୁଳସୀ ମାତା। ଦେଖିପାରୁଥିବେ ଆପଣ, ଏତେ ପିଜୁଳି ହେଇଛି, ଦେଖିପାରୁଥିବେ, ବହୁତ ସାରା ପିଜୁଳି ହେଇଛି। ପିଜୁଳି ସକାଳେ 2ଟା ମୁଁ ତୋଳିକି ଖାଇ ଦେଇଛି। ଫେଭରେଟ୍ ଜିନିଷଟା ମୋର ଏଇଟା, ସବୁ ଫ୍ରୁଟ୍ ଭିତରେ ମୋର ଫେଭରେଟ୍ ପିଜୁଳି। ତ ଦୀପ ଏବେ ଅଫିସ୍ ଚାଲିଲା। ସେ ଆସିଲା ହାରି, ସକାଳେ ଯାଇଥିଲା। ସକାଳେ ଯାଇଥିଲା ହାରି ସକାଳ ଡ୍ୟୁଟି, ଏବେ ଖାଇବାକୁ ଆସିଲା, ରେଷ୍ଟ ନେଇକି ଚାଲିଲା ଏବେ ଡ୍ୟୁଟି। ବଡ଼ ବାବା କି ଗତ 6 ବର୍ଷ ହେଲା ଆଉ ନାହାନ୍ତି ଆମ ପାଖରେ, ତ ଏକ୍ସପାୟାର କରିଦେଇଛନ୍ତି। ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସେ ଆମ ଜେଜେ। ଆମେ ଜନ୍ମ ହେଇନଥିଲୁ, ଆମ ବାବା, ବଡ଼ ବାବା ସେମାନେ ଯେତେବେଳେ ଛୋଟ ଥିଲେ, ତ ତାଙ୍କର ବି ଏକ୍ସପାୟାର, ସିଏ ବି ଏକ୍ସପାୟାର କରିଦେଇଥିଲେ। ତ ତାଙ୍କ ନାଁ ଶ୍ରୀପତି ମନ୍ତ୍ରୀ, ତ ବଡ଼ ବାବାଙ୍କ ନାଁ ନିରଞ୍ଜନ ମନ୍ତ୍ରୀ। ସିଏ ଗତ 6 ବର୍ଷ ତଳେ ଏକ୍ସପାୟାର କରିଦେଇଥିଲେ। ତ ଜେଜେଙ୍କୁ ଆମେ ଦେଖିନୁ, ଯେହେତୁ ଆମ ବାବାମାନେ ଛୋଟ ଥିଲେ, ସେମାନଙ୍କର ମ୍ୟାରେଜ୍ ହେଇନଥିଲା, ତ ଆମେ କେମିତି ଦେଖିବୁ? ତ ସିଏ ବି ନାହାନ୍ତି। ଟିକେ ଦେଖିଲେ ତ ଏଇଟା ଗୋଟେ ଫୁଲେଇ ବେଙ୍ଗ ଅଛି, ଦେଖ। ଏଇଟା ତା ବର୍ଥଡେର ଫଟୋ।
2013।
2013ରେ। ତ ସେତେବେଳର ଫଟୋ, ଏବେର ଫଟୋ ଦେଖନ୍ତୁ, ଚେଞ୍ଜେସ୍ କେତେ ବେଙ୍ଗର। ବର୍ତ୍ତମାନ ଏବେ ପୁରା ବେଙ୍ଗ ଫୁଲି ଯାଇଛି। ସେତେବେଳେ ପତଳା ଥିଲା, ଏବେ ମୋଟା ହେଇଯାଇଛି। ନା ନା, ମୁଁ ମିଛରେ କହୁଛି, ମୋଟା ହେଇନି। ସେ ତ ଏତିକି ଖାଉଛି, ଦେଖେଇଥିଲି ଆପଣଙ୍କୁ, ଯେତିକି ଦିଆହେଇଥିଲା ସେ ତାଠୁ ବି ଆହୁରି କମ୍ ଖାଇଛି। ତ ଫାଇନାଲି ରେଡି ହେଇଛି ଆମର ଲଙ୍କା ଚପ୍, ଗରମା ଗରମ ଲଙ୍କା ଚପ୍ ସାଥିକୁ ଟମାଟୋ ସସ୍ ଆଉ ବିଟ ଲୁଣକୁ କଞ୍ଚା ଲଙ୍କା। ତ ଜମିଯିବ ଆଜି ବର୍ଷା ପାଗକୁ। ଚାଲନ୍ତୁ, କେମିତି କ'ଣ ଖାଉଛୁ ଆମେ ମନ୍ଦିର ବ୍ଲଗରେ ଆପଣମାନଙ୍କୁ ସେୟାର କରିବି, ନିଶ୍ଚିତ ଦେଖିବେ।
ଆଉ ଖାଇ ଚାଲ। ଭାଇ, କେମିତି ଲାଗୁଛି ଲଙ୍କା ଚପ୍? ଟେଷ୍ଟି। ଭାଇ, ତୋତେ କେମିତି ଲାଗୁଛି?
ଟପ୍, ପୁରା କଷ ହେଇଛି।
ଲଙ୍କା ଚପ୍ ଖାଉଛୁ, କେମିତି କ'ଣ ଟେଷ୍ଟ? ପି। ଆଚ୍ଛା, ସେ ଚାଲିଛି ମମିକୁ ଖାଇବାକୁ ଦେବାକୁ। ହଁ।
ଲଙ୍କା ଚପ୍ ବଡ଼ ବନେଇଥିଲେ, ବର୍ତ୍ତମାନ ବଡ଼ ବି ଖାଇନଥିଲେ, ସେ ରୋଷେଇ କରୁଛନ୍ତି ଯେହେତୁ। ଇଏ ତ ଖାଇ ଚାଲୁଛି ଖାଲି, ଖାଇଯା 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 ଖାଇଯା।
ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁରା ମୋହିନୀ, ଜୟ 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 ମାଗ ସଙ୍କଟ ତାରିଣୀ, ଜୟ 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 ମାଗ କୁତ୍ତଣ୍ଡ ମାଳିନୀ, ଜୟ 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 ମାଗ ଶଙ୍କର ଭବାନୀ, ଜୟ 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 ମାଗ ତ୍ରିପ୍ରପହାରିଣୀ, ଜୟ ମାତା ତୋ ଦୟାରେ ମୁକ୍ତ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗ ଜୟ।
ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ମଙ୍କି ବ୍ଲଗ୍ସ ତ ଆପଣ ତ ଦେଖୁଛନ୍ତି, ମଙ୍କି ବ୍ଲଗ୍ସ ସହିତ ଜଡ଼ିତ ହେଇକି ରହୁଛନ୍ତି। ତ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆମ ବ୍ଲଗ୍କୁ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍,
କମେଣ୍ଟ କରିଦେବେ, ତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ।